ବିବାହ ବେଦୀରେ କବାଡ଼ି ଖେଳିଲେ ବର ଓ କନ୍ୟା। ବରଣମାଳା ପିନ୍ଧାଇବା ବେଳେ ବରକୁ ନାକେଦମ କଲା କନ୍ୟା ରାଣୀ। ଜମାରୁ ଦେଲାନି ଧରା ଛୁଆଁ, ତ ବେଦୀ ଚାରିପଟେ କନ୍ୟାକୁ ପିଛା କରି ନୟାନ୍ତ ହେଲା ବର। ସୋଶାଲ ମିଡିଆରେ ଏବେ ଧୁମ୍ ଭାଇରାଲ ହେଉଛି ବିବାହ ବେଦୀର ଏକ ଅଜବ ଦୃଶ୍ୟ। ମନୀଷ ମିଶ୍ର ନାମକ ଜଣେ ୟୁଜର ଏହି ମଜାଦାର ଭିଡିଓକୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଅପଲୋଡ କରିଛନ୍ତି। ଅପଲୋଡ ହୋଇଥିବା ଭିଡିଓରେ ବାହାଘର ବେଳର ଏକ ରୋଚକ ଘଟଣା ଦେଖିବାକୁ ମିଳୁଛି। ହିନ୍ଦୁ ରୀତିନୀତି ଅନୁସାରେ ବେଦୀରେ ଚାଲିଛି ପାରମ୍ପରିକ ବିବାହ ଉତ୍ସବ, ତ କାର୍ଯ୍ୟକ୍ରମରେ ଟ୍ୱିଷ୍ଟ ଆଣିଛି ଏକ ଅଣପାରମ୍ପରିକ ଦୃଶ୍ୟ। ପ୍ରଥମେ ଦେଖିବାକୁ ମିଳୁଛି ଯେ ବିବାହ ବେଦୀରେ ପରସ୍ପରଙ୍କୁ ବରଣମାଳା ପିନ୍ଧାଇବା ପାଇଁ ହାତରେ ଫୁଲର ହାର ଧରିଛନ୍ତି ଉଭୟ ବର ଓ କନ୍ୟା। ପ୍ରଥମେ କନ୍ୟା ବରକୁ ବରଣମାଳା ପିନ୍ଧାଉଛି, ତ ନିଜ ପାଳି ଆସିବା ପରେ ବରକୁ କିନ୍ତୁ ସାମ୍ନା କରିବାକୁ ପଡ଼ିଛି ଏକ ଅସ୍ୱସ୍ତିକର ପରିସ୍ଥିତି। ବରଣମାଳା ପିନ୍ଧାଇବା ପାଇଁ ବର ଉଦ୍ୟମ କରିବା ମାତ୍ରେ ହିଁ କନ୍ୟା ପ୍ରଥମେ ପଛଘୁଞ୍ଚା ଆଉ ପରେ ମାରୁଛି ଛୁ। ଏହାଠାରୁ ଆରମ୍ଭ ହେଉଛି ବାହାଘର ବେଦୀରେ ବର କନ୍ୟାଙ୍କ କବାଡ଼ି ଖେଳ। ବରକୁ ଚକମା ପରେ ଚକମା ଦେଇ ବେଦୀ ଚାରିପଟେ ଘୁରି ବୁଲୁଛି କନ୍ୟା ରାଣୀ, ତ ହାତରେ ଫୁଲର ହାର ଧରି ପିଛା କରୁଛି ବିଚରା ବର। ଏମିତି ଢେର ସମୟ ଧରି ବେଦୀ ଚାରିପଟେ ଜୋର ଧରିଛି କବାଡ଼ି ଖେଳ। ବରଣମାଳା ପକାଇବା ପାଇଁ ବେଦୀ ଚାରିପଟେ କନ୍ୟାକୁ ଫଲୋ କରି କରି ବର ନୟାନ୍ତ ବି ହୋଇଯାଉଛି। ତେବେ କୌଣସି ଅପ୍ରୀତିକର ସ୍ଥିତି ନୁହେଁ, ବରଂ ଉତ୍ସବରେ ଉପସ୍ଥିତ ସମ୍ପର୍କୀୟ ଓ ପରିଜନମାନେ ଏହାର ଭରପୁର ମଜା ଉଠାଉଛନ୍ତି। ସମୟକାଳ ଏମିତି ବରକନ୍ୟା କବାଡ଼ି ଖେଳିବା ପରେ ବେଦୀର ଗୋଟିଏ ପାର୍ଶ୍ୱରେ ଥମ୍ ହୋଇ ରହିଯାଉଛି କନ୍ୟା ଏବଂ ସୁଯୋଗର ଫାଇଦା ଉଠାଇ ଝିଅର ବେକରେ ମାଳ ଚଢ଼ାଇ ଦେଇଛି ପୁଅ। ତେବେ ଏହି ଭିଡିଓଟି କେଉଁଠାର ଏବଂ କେବେ ଏହାର ସୁଟିଂ ହୋଇଛି ସେ ସମ୍ପର୍କରେ ସମ୍ପୃକ୍ତ ୟୁଜର କୌଣସି ସୂଚନା ଦେଇନାହାନ୍ତି। କୁହାଯାଉଛି ହିନ୍ଦୁ ଧର୍ମରେ ବହୁ ପରମ୍ପରା ରହିଛି ଏବଂ ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ବେଦୀର ଏହି ରୋଚକ ଦୃଶ୍ୟ ସେହିଭଳି କିଛି ପରମ୍ପରାର ଅଂଶ ବିଶେଷ। Bureau report, rising Odisha.